ମଥା ଘଷା ପାଇଁ ରେଡ଼ି। ଏବେ ହଳଦୀ, ମେଥି ଆଉ ଘିଅରେ ପୁରା ଗୋଳିଆ ହେଇ ରେଡ଼ି ହେଇଯାଇଛି କଦଳୀ ପତ୍ରରେ। ଆଉ ଇଏ ହେଉଛି ଘିଅ, ଯେଉଁଟାକି ଗାଈଙ୍କ ଶିଙ୍ଗରେ ମରା ହେବ। ଏଟା ଟୋଟାଲି ମୁଣ୍ଡରୁ ଲାଞ୍ଜ ଯାଏ, ତାପରେ ଗାଈ ଗାଧେଇବେ। କିଛି ନାହିଁ, କିନ୍ତୁ ଆଉ ଟିକେ ପରେ ଦେଖିବ ସବୁ ଆଉ କେଉଁ ଭଳିଆ ଲୁକ୍ ହେଇଯାଇଥିବେ ଆଉ। ଓକେ, ଚାଲ। ୱାଓ, ତା ମୁଣ୍ଡରେ ସେ ନାଗିଛି, ଖାଲି ଛଡ଼େଇ ନଉଚା ମୁଣ୍ଡ ହଲେଇ ହଲେଇ। କାଳି ତାର ଧଳା ଚାନ୍ଦ କୋଉ ଭଳିଆ ହେଇଛି, ଓଫ, ପୁରା ବ୍ୟୁଟିଫୁଲ୍। ହାଇ, ହ୍ୟାଲୋ, ନମସ୍କାର, ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଆପଣମାନେ ତ ଦୋଳ ଭିଡ଼ିଓ ଦେଖିଲେ, ଡୁଡୁଲୁର ଚୁଟି ପଡ଼ିଆ ଭିଡ଼ିଓ ଦେଖିଲେ। ଆଉ ଆଜି ତ ହେଉଛି ଦୋଳ ପର୍ବ, ମାନେ ଆଜି ହେଉଛି ଗାଈ ଧୁଆ। ଆଉ ଗାଈ ଧୁଆ ପୂର୍ବରୁ ମଥା ଘଷା ହେବ। ମଥା ଘଷା ହେଇ ଗାଈଙ୍କ ଦେହରେ ମରା ହେବ, ତାପରେ ଗାଈ ଗାଧେଇବେ। ହଳଦୀ ଘିଅ ଗାଈଙ୍କ ଦେହରେ ଲଗା ହେବ, ତାପରେ ଗାଈ ଗାଧେଇବେ, ତାପରେ ଯାଇକି ଗାଈ ବିଲକୁ ଫିଟିବେ। ଆଜି ତ ଗାଈ ଧୁଆ ଟୋଟାଲି। କାଲି ହେଉଛି ଦୋଳ ପୂର୍ଣ୍ଣିମା, କାଲି ଗୋଠରେ ଆପଣମାନେ ଭିଡ଼ିଓ ଦେଖିବେ। ବାସ୍, ଚାଲନ୍ତୁ, ଏବେ ଆସିଯାଇଛି କଦଳୀପତ୍ର ପାଇଁ। କଦଳୀପତ୍ର ନେବା ଯିବା, ତା ଦେହରେ ମଥା ଘଷା ରେଡ଼ି ହେବ, ତାପରେ ଯାଇକି ଗାଈ ଧୁଆ ହେବ। ବାସ୍, ଚାଲନ୍ତୁ, ସେଥିପାଇଁ କଦଳୀପତ୍ର ପାଇଁ ଆସିଛି। ଦେଖ କେତେ ବଡ଼ କାନ୍ଦି କଦଳୀ ଗୋଟେ ହେଇଛି। ବାସ୍, ଚାଲନ୍ତୁ, କଦଳୀ ଆମ ଦୋକାନ, କଦଳୀ ପତ୍ର ଦରକାର, କଦଳୀ ପତ୍ର ନେବା ଯିବା। ସାଡ଼େ ଭାଇ ବସିଛି, ମଥା ଘଷା ଗୋଳା ହେବ କଦଳୀ ପତ୍ର ଗଲେ, ଘିଅ, ମଥା ଘଷା, ହଳଦୀ ସେସବୁ। ବାସ୍, ଚାଲ, ଏବେ କଦଳୀ ପତ୍ର ନେବା ଯିବା। ଆପଣମାନେ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ କ'ଣ ସବୁ ଆଗକୁ ହେଉଛି। ବାସ୍, ବହୁତ ସାରା ଏନ୍ଜୟ ଅଛି, ମାନେ ବହୁତ ସାରା ହାପି ହାପି ମୋମେଣ୍ଟ ବି ଅଛି, ଆପଣମାନେ ସେଇଟା ଦେଖିପାରିବେ। ବାସ୍, କେବଳ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ କଦଳୀପତ୍ର ନେବା ଯିବା ଘରକୁ। ମଥା ଘଷା ପାଇଁ ରେଡ଼ି। ଏବେ ହଳଦୀ, ମେଥି ଆଉ ଘିଅରେ ପୁରା ଗୋଳିଆ ହେଇ ରେଡ଼ି ହେଇଯାଇଛି କଦଳୀ ପତ୍ରରେ। ଆଉ ଇଏ ହେଉଛି ଘିଅ, ଯେଉଁଟାକି ଗାଈଙ୍କ ଶିଙ୍ଗରେ ମରା ହେବ। ଏଟା ଟୋଟାଲି ମୁଣ୍ଡରୁ ଲାଞ୍ଜ ଯାଏ, ତାପରେ ଗାଈ ଗାଧେଇବେ। ରେଡ଼ି। ବାସ୍, ଇଏ ରହିଲା ଘିଅ, ଇଏ ରହିଲା ମଥା ଘଷା। ଏବେ ଜଷ୍ଟ ଗାଈ ଶୋଇଲାଣି। ଏବେ ସବୁ ମରା ହବ, ତାପରେ ଧୁଆ ହେବେ। ଗାଈ ଧୁଆ ଆରମ୍ଭ, ମାନେ ଯେ ଫାଷ୍ଟ ବନ୍ଦାଣ ହେବ ତାର ଦେହରେ ଫାଷ୍ଟ ଘିଅ, ତାପରେ ମଥା ଘଷା ମରା ହେବ, ସେ ଫାଷ୍ଟ ହିଁ ଧୁଆ ହୁଏ। ଆଉ ଏ ବର୍ଷ ଏଇ ମହାତ୍ମା ଆମର ବନ୍ଦାଣ ହେବେ, ବାସ୍ ତାଙ୍କର ଦେହରେ ଫାଷ୍ଟ ଘିଅ ଆଉ ମଥା ଘଷା ମରା ହେବ। ଚାଲ, ମୁଁ ତ ଆଉ ଭିଡ଼ିଓ କରିପାରିବିନି ମଥା ଘଷା ମାରିଲା ବେଳେ, ବାସ୍ ହଲ୍ଲାପଟା କରିବେ ନା, ମୋବାଇଲ ବି ପଡ଼ିବ, ଭାଙ୍ଗିବ। ବାସ୍, ଚାଲ, ମାରି ସାରିବି, ତାପରେ ସମସ୍ତଙ୍କ ଭିଡ଼ିଓ ଲୁକ୍ ଦେଖେଇବି କେମିତି କ'ଣ ଦିଶୁଛନ୍ତି, ତାପରେ ଯାଇକି ଗାଈ ଫାଇ ଧୁଆ ଧୁଇ କରିବା। ବାସ୍, ଚାଲନ୍ତୁ, ଏବେ ଫାଷ୍ଟ ଲାଗି ଭଳିଆ ମଥା ଘଷା ମାରିବା, ତାପରେ ଘିଅ, ତାପରେ ସବୁ ଗାଈ ଧୁଆ ଧୁଇ ହେବେ। ଚାଲ, ମୁଣ୍ଡରେ ଦେଖ କିଛି ନାହିଁ, କିଛି ନାହିଁ, କିନ୍ତୁ ଆଉ ଟିକେ ପରେ ଦେଖିବ ସବୁ ଆଉ କେଉଁ ଭଳିଆ ଲୁକ୍ ହେଇଯାଇଥିବେ ଆଉ। ଓକେ, ଚାଲ, ଧୁଆ ଷ୍ଟାର୍ଟ। ୱାଓ, ତା ମୁଣ୍ଡରେ ସେ ନାଗିଛି, ଖାଲି ଛଡ଼େଇ ନଉଚା ମୁଣ୍ଡ ହଲେଇ ହଲେଇ। ସମସ୍ତେ ଧୁଆ ହେବେ। ଚାଲ, ଧୁଆ ହେବେ, ଧୁଆ ସରିଲେ ଭିଡ଼ିଓ। କାଳି ତାର ଧଳା ଚାନ୍ଦ କୋଉ ଭଳିଆ ହେଇଛି, ଓଫ, ପୁରା ବ୍ୟୁଟିଫୁଲ୍, ସୁନ୍ଦର ଲାଗୁଛି ପୁରା। ତା ଧଳା ହଳଦିଆ ହେଇଯାଇଛି। ଚାଲ ଧୋଇ, ଆଉ ଲେଟ୍ କରିବାନି, ଭିଡ଼ିଓ ବନ୍ଦ କରିବାକୁ ପଡ଼ବା। ହଁ, କ'ଣ ହେଉଛି କିରା? ଆ ମୋ ହାତ। ଚଲ ଧୋଇବା, ଚଲ ଭାଇ, ଗାଈ ଧୋଇବା ମୋବାଇଲ ଥୋଇକି। ଭାଇ, ଆଉ ଲେଟ୍ କରିହେବନି, କାହିଁକିନା ଗାଈ ଧୁଆ ଲେଟ୍ ହେଲାଣି, ପୁଣି ଗାଈ ଫିଟେଇ ବିଲୁ। ବାସ୍, ଗାଈ ଧୋଇକି ଭିଡ଼ିଓ କରିବି। ହାତ ଦେଖ ହଳଦୀ ଟୋଟାଲି। ଚାଲ, ଫାଷ୍ଟ କାମ ସାରିବାର ଅଛି। ଓକେ, ଚାଲ, ଭିଡ଼ିଓ ଏଇଠି ବନ୍ଦ କରୁଛି, ଗାଈ ଧୁଆ ସାରିକି ଭିଡ଼ିଓ, କାହିଁକିନା ବାପା ଏକା ଧୋଉଛନ୍ତି, ପାଣି ଦେବାକୁ ପଡ଼ିବ, ମୋତେ ବି ଧୋଇବା ପାଇଁ ପଡ଼ିବ। ହେଲାଣି 10 12ଟା। ଚାଲ ଯିବା ଏଇଠୁ, କାମ ସାରିବା ଜଲ୍ଦି ଜଲ୍ଦି। ଫାଇନାଲି ଗାଈ ଧୁଆ ଶେଷ। ଏବେ ଗାଈ ଫିଟିକି ଆସିଲେ ବିଲକୁ ଯାଉଛନ୍ତି ଏବେ। ବାସ୍, ବ୍ୟାକ୍ କ୍ୟାମେରା କଲେ ଆପଣମାନେ ଦେଖିବେ। 8ଟା ଆଗ ଗାଈ ଧୁଆ ସାରି ଆସିଗଲୁ। ଘରେ ବି ଆଉ 4ଟା ଅଛନ୍ତି, ତାକୁ ବାପା ଧୋଉଥିବେ। ବାସ୍, ଏମାନଙ୍କୁ ନେଇ ବିଲରେ ଛାଡ଼ିବା, ଏମାନେ ଚରିବେ। ବାସ୍, ଦେଖ ସବୁ କେମିତି ଆଜି ଚିକଣ, ପୁରା ପୁରା ଚିକଣ, ପୁରା ହ୍ୱାଇଟ୍ ହ୍ୱାଇଟ୍, ମାନେ ଯେଉଁ ସବୁ ଅଳିଆ ଲାଗିଥିଲା ସବୁ ପୁରା କ୍ଲିନ୍। ବାସ୍, କେତେଟା ଯାଉଛନ୍ତି? 6, 1 7 1ଟା 8, 8ଟା ଯାକ ଏବେ ଯିବେ ବିଲକୁ। ସବୁଦିନେ ଚରନ୍ତି, ଆଜି ବୋଲି ଗୋଟେ ଦିନ ନୁହଁ, ସବୁଦିନେ ଆହୁରି ବେଳାବେଳି ଯାଆନ୍ତି। ଆଜି କେବଳ ଧୁଆ ହେଇଛନ୍ତି ବୋଲି ଟିକେ ଲେଟ୍ରେ ଆସିଲେ। ଓକେ, ଆଉ ସେ 8ଟା ଯାକ ଯିବେ ପୁରା ଗୋଟେ ଲାଇନ୍। ସେ କେବଳ ଛୋଟିଆଟା ଗୋଟେ ସାଇଡ଼୍ରୁ ବାହାରି ପଡ଼ିଲା। ବାସ୍ ହେଲା, ଆଙ୍କୁ ନେଇକି ଯିବା ବିଲରେ ଛାଡ଼ିବା। ପୁରା ବହୁତ ଦୂରରେ ସେ ଯେଉଁ ତାଳ ଗଛ ସବୁ ଦୁଶୁଛି, ସେଇଠି ଛଡ଼ା ହେବେ, ସେଇଠି ଏମାନେ ଚରିବେ, ପୁରା ସନ୍ଧ୍ୟାବେଳକୁ ଆସିବେ। ଓକେ, ଚାଲ, ଏମାନେ କାଲି ବଳି ବି ଖାଇଲେ, ସେଟା ବି ଦେଖିବ, ଭିଡ଼ିଓ ହେବ। ଚାଲ, ଏମାନଙ୍କୁ ଯେ ଛାଡ଼ିକି ଆସିବା। ପୁରା ଲାଇନରେ ଚାଲିଛନ୍ତି। ଆଉ ଏମାନଙ୍କୁ ଛାଡ଼ିକି ଆସିଲା ପରେ ଗାଧୁଆ ହେବ, କାହିଁକିନା ଟୋଟାଲି ଓଦା ହେଇସାରିଛି ମୁଁ। ଓକେ, ତାପରେ ଯିବା ଗାଧେଇବା, ତାପରେ ଖାଇବା। ଆଜି ତ କେବଳ ଜଳଖିଆ, ଆଜି ଭାତ ନାହିଁ, ରାତିକି ଯାଇ ଭାତ। ଆଜି ଦିନଟା ଟୋଟାଲ ଜଳଖିଆ। ଓକେ, ସେଥିପାଇଁ ଏପର୍ଯ୍ୟନ୍ତ କିଛି ଖାଇନି, 10:30 ହେଲାଣି। ବାସ୍, ସେମାନଙ୍କୁ ଛାଡ଼ିକି ଆସିବା, ଯିବା ଗାଧେଇ ଖାଇ 12ଟା 1 ବେଳକୁ ୱାନ୍ ଟାଇମ୍ ଜଳଖିଆ ଖାଇ ପୁଣି ଯାଇ ରାତିକି ଏକାଥରେ ସଜ ବୁଡ଼ା ସରିଲେ ଖାଇବ। ଟୋଟାଲି ଆଜିର ଯେତେ ଭିଡ଼ିଓ ହେବ ସବୁ ପାର୍ଟ ପାର୍ଟ ଭିଡ଼ିଓ ହେବ, ଆପଣମାନେ ଦେଖିବେ। 8-10 ମିନିଟ୍ ଲେଖା ଭିଡ଼ିଓ ହେବ। ବାସ୍, ଭିଡ଼ିଓ କେବଳ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାସ୍, ମୁଁ ଚାଲିଲି ଏମାନଙ୍କୁ ଛାଡ଼ିକିରି ଆସି। ବାସ୍, ଗାଧୁଆ ପାଧୁଆ ସାରି ଆସିଗଲି ମନ୍ଦିର। କଦଳୀ, ଫୁଲ, ଧୂପବତୀ, ପାଣି ସବୁ ଅଛି। ବାସ୍, ଏବେ ନନା ତ ଆସୁନାହାନ୍ତି, କାହିଁକିନା ନନାଙ୍କର ତ ଦୋଳ, ଆଉ ସେ ବହୁତ ଆଡ଼େ ତ ଦୋଳ ନେଇ ଯାଉଛନ୍ତି। ଆଉ ଦଶମୀ 5 ଦିନ ଆମରି ମାନେ ମନ୍ଦିର ପୂଜା ହିଁ କରୁଛୁ ଆମେ। ବା ସବୁଦିନ ତ ବାପା ଆସନ୍ତି, ବାପା ସାଡ଼େ ବି କାମ ଚାଲିଛି। ମୁଁ ଆସିଗଲି, ଏବେ ମନ୍ଦିରରେ ପୂଜା କରିବି ଆଉ ପତାକା ମୂଳେ ପାଣି ଦେବି। ବାସ୍, ଯିବି ଘରକୁ। ବାସ୍, ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା, ଯିବା। ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଟାଇମ୍ ହେଲାଣି 12:30। ଏଠୁ ଗଲେ ଯାଇକି ଘରେ ଖାଇବା ହବ। ଓକେ, ଚାଲ, ଖୋଲା ଖୋଲିବା। ଫାଷ୍ଟ ଠାକୁରଙ୍କୁ ଗାଧୋଇ ପାଧୋଇ ଦେଇ ତାପରେ ଆମେ ଯିବା ଘରକୁ। ବାସ୍ ଚାଲ, ମୁଁ ଭିଡ଼ିଓ ଦେଖାଉଛି ଆଗକୁ ସବୁ କ'ଣ ଅଛି। ଚାଲନ୍ତୁ। ମନ୍ଦିର ଖୋଲା ସରିଗଲା। ବାସ୍, ଦେଖନ୍ତୁ ପ୍ରଭୁ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ବିଗ୍ରହଙ୍କ ଯୁଗଳ ମୂର୍ତ୍ତି ଆମ ଜେଜେ ମନେଇଯାଏ, ଜେଜେକି ସ୍ଥାପିତ କରିଥିଲେ ଏଠି। ବାସ୍, ଚାଲ, ମହାପ୍ରଭୁଙ୍କୁ ଗାଧୋଇ ଦେଇ ଫୁଲ, ପୁଷ୍ପ, ଫୁଲ, ଭୋଗ ସବୁ ଦେଇ ଯିବା ଘରକୁ। ଭୋଗ ସରିଲା, ଏବେ ଯିବା ଘରକୁ। ପ୍ଲାଷ୍ଟିକ ମାଳ ଦୁଇଟି ପଡ଼ିଛି ଆଉ ଇଏ ହେଉଛି ଭୋଗ। ଚାଲନ୍ତୁ, ଏବେ ଯିବା ଘରକୁ ଯିବା। ଆଉ ବାସ୍, ଭୋଗ ସରିଲା, ଚାଲ କବାଟ ଦେବା, ଏବେ ଯିବା ଘରକୁ। ଏ ଘରେ ପହଞ୍ଚିଲେ ଯାଇ ଭିଡ଼ିଓ। ଚାଲ।